ନୁପୁର ବୁରା, ବୟସ 36 ବର୍ଷ ଆଉ ପରିଚୟ ସର୍ବଗିଳା ଏସିଏସ୍ ଅଫିସର। ଆସାମ ସିଭିଲ ସର୍ଭିସର ଏ ସଉକିଆ ମ୍ୟାଡାମକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। କାରଣ ମାତ୍ର 6 ବର୍ଷ ଚାକିରି ମଧ୍ୟରେ ମ୍ୟାଡାମକୁ ଧରିଥିଲା କଳାଧନର ଭୋକ। ଆଉ ଖାଉ ଖାଉ ସେ ହୋଇଯାଇଥିଲେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ। ଥରେ ନଜର ପକାନ୍ତୁ ଏ ସୁନ୍ଦର ମୁହଁ ପଛରେ ଲୁଚି ରହିଥିବା 420 ଦିମାଗକୁ। ଏ 36 ବର୍ଷୀୟ ଅଧିକାରୀଙ୍କୁ ଏକ ବଡ଼ ଜମି ଦୁର୍ନୀତି ମାମଲାରେ ଗିରଫ କରାଯାଇଥିଲା। ଆଉ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଭିଜିଲାନ୍ସ ସେଲ୍ ତାଙ୍କ ଗୌହାଟୀ ଏବଂ ବାରପେଟା ସ୍ଥିତ ଘରେ ଚଢ଼ାଉ କରିଥିଲା। ଆଉ ସେଠାରୁ ଯାହା ଜବତ ହେଲା, ଅଧିକାରୀଙ୍କ ଆଖି ଖୁସି ହୋଇଯାଇଥିଲା। ନୁପୁର ମ୍ୟାଡାମଙ୍କ ଗୌହାଟୀ ଘରୁ ମିଳିଥିଲା ନଗଦ 92 ଲକ୍ଷ ଟଙ୍କା ଏବଂ ପ୍ରାୟ 2 କୋଟି ଟଙ୍କାର ସୁନା ଅଳଙ୍କାର। ସେହିପରି ବାରପେଟା ଭଡ଼ା ଘରୁ ଅତିରିକ୍ତ 10 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ମାତ୍ର 6 ବର୍ଷର ଚାକିରିରେ ଏତେ ବିପୁଳ ପରିମାଣର ସମ୍ପତ୍ତି କେମିତି ସଂଗ୍ରହ କଲେ ନୁପୁର, ଯାହା ତାଙ୍କ ଘୋଷିତ ଆୟଠାରୁ ବହୁତ ଅଧିକ ଥିଲା। 2019ରେ ଏସିଏସ୍ ଅର୍ଥାତ୍ ଆସାମ ସିଭିଲ ସର୍ଭିସରେ ମନୋନୀତ ହୋଇଥିଲେ ନୁପୁର। 2023ରେ ତାଙ୍କୁ ବାରପେଟାରେ ସର୍କଲ ଅଫିସର ଭାବରେ ବଦଳି କରାଯାଇଥିଲା। ସେଇଠାରୁ ହିଁ ଦୁର୍ନୀତି ଅର୍ଜିତ ଟଙ୍କା ପ୍ରତି ମ୍ୟାଡାମଙ୍କର ବଢ଼ିଯାଇଥିଲା ଲୋଭ। ସରକାରୀ ଏବଂ ମଠ ଜମିକୁ ସନ୍ଦେହଜନକ ଲୋକଙ୍କୁ ବେଆଇନ ଭାବରେ ହସ୍ତାନ୍ତର କରିବାର ଅଭିଯୋଗ ତାଙ୍କ ନାମରେ ଆସିଥିଲା। ଜମି ସମ୍ବନ୍ଧୀୟ ସେବା ପାଇଁ କାଳେ ହସି ହସି 1500 ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ନେଉଥିଲେ ମ୍ୟାଡାମ। ତେବେ ଅଭିଯୋଗ ପରେ ନୁପୁର ଉପରେ ଗତ 6 ମାସ ଧରି ନଜର ରଖାଯାଇଥିଲା। ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଏବେ ତଦନ୍ତ ଜାରି ରହିଛି ଏବଂ ଆଗକୁ ଆହୁରି ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇପାରେ ବୋଲି ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।